ଶନିବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ କୁଆଖିଆଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାର ପର୍ଦ୍ଦାଫାଶ ହେବ, ସେ ବିଷୟରେ ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ କିପରି ଏମାନେ ଆବାସ ଯୋଜନାରୁ ବଞ୍ଚିତ ନ ହେବେ ଏବଂ ସେମାନଙ୍କୁ ପୁନର୍ବାର ସାମିଲ କରାଯିବ, ସେଥିପାଇଁ ପ୍ରୟାସ କରାଯିବ ବୋଲି ବୈଠକରେ ଚର୍ଚ୍ଚା ହୋଇଛି। ଆଗାମୀ 2024 ମସିହା ନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ ବୋଲି ବରିଷ୍ଠ ବିଜେପି ନେତା ମନମୋହନ ସାମଲ କହିଛନ୍ତି। ଏହି କାର୍ଯ୍ୟକାରିଣୀରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ, ବିଶ୍ୱଜିତ ନାୟକ, ସ୍ମୃତିରେଖା ପଇ, ଉମେଶ ଜେନା, ବବିତା ମଲ୍ଲିକ, ଧୀରେନ ଶତପଥୀ, ଟୁଟୁ ବଳ, ଆଶୁତୋଷ ପରିଡ଼ା, ରବିନାରାୟଣ ସାହୁଙ୍କ ସହ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିକି ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଇଏ ଗୋଟିଏ ସାଙ୍ଗଠନିକ ବୈଠକ। ଏଥିରେ କିଛି ରାଜନୈତିକ ଚିଠା ପ୍ରସ୍ତାବ ଆସୁଛି, ଯେଉଁଥିରେ ଜିଲ୍ଲାର, ରାଜ୍ୟର ସ୍ୱାର୍ଥ ସମ୍ବଳିତ କିଛି ପ୍ରସ୍ତାବ ବି ଏଠି ପାରିତ ହେବ। କିଛି ସଂଗଠନାତ୍ମକ କାର୍ଯ୍ୟକ୍ରମର ସୂଚୀ ତିଆରି ହେବ ଏବଂ କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଖସଡ଼ା ପ୍ରସ୍ତୁତ ହେବ ଏବଂ ଫାଇନାଲି 2024 ସାଧାରଣ ନିର୍ବାଚନକୁ ଆଖିରେ ରଖିକି ରଣନୀତି କିଛି ଏଠି ସ୍ଥିର ହେବ। ଜିଲ୍ଲାରେ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଯାଜପୁର ଜିଲ୍ଲାରେ ଆମେ ମେଡ଼ିକାଲ କଲେଜ ପାଇଛୁ, କୁଆଖିଆ ଠାରୁ ଆଖଣ୍ଡଳମଣି ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଇଛୁ। ବହୁତ ମେଗା ପ୍ରକଳ୍ପ ମଧ୍ୟ, ପାନୀୟ ଜଳ ପ୍ରକଳ୍ପ ଜଳଜୀବନ ମିଶନରେ ମଧ୍ୟ ଆପଣ ଜାଣିଛନ୍ତି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ସହାୟତାରେ। ଏବଂ କେନ୍ଦ୍ର ସରକାରଙ୍କର ସେ ଆବାସ ଘର ହେଉ, ପ୍ରଧାନମନ୍ତ୍ରୀ ଆବାସର ଘର ହେଉ କି ମାଗଣା ଚାଉଳ ହେଉ, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳ ବିକାଶ କରିବା ପାଇଁ ଭାରତ ସରକାର, କେନ୍ଦ୍ର ସରକାର, ମୋଦି ସରକାରଙ୍କର ପର୍ଯ୍ୟାପ୍ତ ସହଯୋଗ ଆସୁଥିଲେ ବି ରାଜ୍ୟ ସରକାରଙ୍କର ମନମାନି, ଶାସକ ଦଳ ନେତାକର୍ମୀମାନଙ୍କର ଲାଭକର ମନୋଭାବ, ଏଥିରେ ସାଧାରଣ ଲୋକଙ୍କ ପାଖରେ ସୁଫଳ ପହଞ୍ଚିବାରେ ଗୋଟେ ଅନ୍ତରାୟ ସୃଷ୍ଟି ହେଉଛି। ତାକୁ ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିକି ଆମେ କେମିତି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ, ସେ ବାବଦରେ ଆଜି ବ୍ୟାପକ ଚର୍ଚ୍ଚା ଆଲୋଚନା ହିଁ ହେବ।
ରସୁଲପୁରରୁ ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।